ଏବେ ଆମେ ପଢ଼ିବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ଚାଲ ଷ୍ଟାର୍ଟ କରିବା। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍କୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବି କହିପାରିବା। ତ ଚାଲ ଏବେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ କ'ଣ କ'ଣ ରୁଲ୍ ଅଛି ସବୁ ଶିଖିବା। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ସାଧାରଣତଃ ତିନୋଟି ସେଣ୍ଟେନ୍ସ ଥାଏ, ପଜିଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସ ଏବଂ କୋଶ୍ଚିନ୍ ସେଣ୍ଟେନ୍ସ। ତ ଏବେ ଚାଲ ପଢ଼ିବା ଆମେ ପଜିଟିଭ୍ ସେଣ୍ଟେନ୍ସ ବା ଆସ୍ତି ସୂଚକ ବାକ୍ୟ ବିଷୟରେ ପଢ଼ିବା। ପଜିଟିଭରେ ରୁଲ୍ କ'ଣ କହୁଛି ନା subject plus am or is or are plus verb ing। ତ ଚାଲ ଆମେ ଏବେ କେତୋଟି ଏକ୍ଜାମ୍ପଲ୍ ନେଇ ବୁଝିବା। ପ୍ରଥମ ଏକ୍ଜାମ୍ପଲ୍ଟି କ'ଣ ଆମର ଦେଖ ନା I am playing cricket. I am playing cricket. ମୁଁ କ୍ରିକେଟ ଖେଳୁଛି। ମୁଁ କ୍ରିକେଟ ଖେଳୁଛି। ଏବେ ଦେଖ ଏ ଇଂଲିଶ ବାକ୍ୟରେ ସବଜେକ୍ଟ କିଏ ନା I. I ହେଉଛି ଆମର ସବଜେକ୍ଟ ଏବଂ ପ୍ଲେଇଂ ହେଉଛି ଆମର ଭର୍ବ ing। ଏବେ ଚାଲ ଦ୍ୱିତୀୟ ଏକ୍ଜାମ୍ପଲଟି ନେବା। He is eating lunch now. He is eating lunch now. ସେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ, ସେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ, ସେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ କରୁଛନ୍ତି। ଏଠି ଦେଖ ସବଜେକ୍ଟ କିଏ? ହି। ହି ହେଉଛି ଆମର ସବଜେକ୍ଟ ଏବଂ ଇଟିଂ ହେଉଛି ଆମର ଭର୍ବ ing। ଏବେ ଚାଲ ନେଗେଟିଭ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟ ବିଷୟରେ ଆମେ ପଢ଼ିବା। ନେଗେଟିଭରେ ରୁଲ୍ କ'ଣ କହୁଛି ନା subject plus am or is or are plus not plus verb ing। ଏଠି ଦେଖ ପ୍ରଥମ ଏକ୍ଜାମ୍ପଲଟି ନେବା। They are not playing now. They are not playing now. ସେମାନେ ଏବେ ଖେଳୁନାହାନ୍ତି। ଏଠି ସେଣ୍ଟେନ୍ସରେ ଦେଖ, ଦେ ହେଉଛି ଆମର ସବଜେକ୍ଟ ଏବଂ ପ୍ଲେଇଂ ହେଉଛି ଭର୍ବ ing। ଏବେ ଚାଲ ତୃତୀୟ ଏକ୍ଜାମ୍ପଲଟି ନେବା। You are not going to office. You are not going to office. ତୁମେମାନେ ଅଫିସ ମାନେ ଅଫିସ ଯାଉନ। ଏବେ ଚାଲ କୋଶ୍ଚିନ୍ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟ ବିଷୟରେ ପଢ଼ିବା। କୋଶ୍ଚିନ୍ ସେଣ୍ଟେନ୍ସରେ ରୁଲ୍ କ'ଣ କହୁଛି ନା, କୋଶ୍ଚିନ୍ ୱାର୍ଡ, ଏଠି କୋଶ୍ଚିନ୍ ୱାର୍ଡଟି ଆମର optional. Question word plus am or is or are plus subject plus verb ing question mark. ଏବେ ଚାଲ ଏକ୍ଜାମ୍ପଲ୍ ନେଇକି ବୁଝିବା। ପ୍ରଥମ ଏକ୍ଜାମ୍ପଲ୍ଟି କ'ଣ ଆମର? Where are you playing football? Where are you playing football? ତୁମେ କେଉଁଠି ଫୁଟବଲ ଖେଳୁଛ? ତୁମେ କେଉଁଠି ଫୁଟବଲ ଖେଳୁଛ? ଶେଷରେ ପ୍ରଶ୍ନବାଚକ ଚିହ୍ନ। ଏଠି ଦେଖ ହ୍ୱେର୍ ହେଉଛି, ଏଠି ଦେଖ ହ୍ୱେର୍ ହେଉଛି ଆମର କୋଶ୍ଚିନ୍ ୱାର୍ଡ। ଏବଂ ୟୁ ହେଉଛି ଆମର ସବଜେକ୍ଟ। ପ୍ଲେଇଂ ହେଉଛି ଆମର ଭର୍ବ ing। ଏବେ ଚାଲ ଦ୍ୱିତୀୟ ଏକ୍ଜାମ୍ପଲଟି ନେବା। Is he eating now? Is he eating now? ସେ କ'ଣ ଏବେ ଖାଉଛି? ହି ହେଉଛି ଏ ସେଣ୍ଟେନ୍ସର ସବଜେକ୍ଟ ଏବଂ ଇଟିଂ ହେଉଛି ଆମର ଭର୍ବ ing। ଏଠି ଦେଖ, ପ୍ରଥମ ଏକ୍ଜାମ୍ପଲଟି ହେଉଛି ଆମର WH question. ଏଠି ଦେଖ, ସେକେଣ୍ଡ ଏକ୍ଜାମ୍ପଲଟି ଆମର ହେଉଛି ୟେସ୍ ଅର୍ ନୋ କ୍ୱେଶ୍ଚିନ୍। ପ୍ରଥମ ଏକ୍ଜାମ୍ପଲଟି ହେଉଛି WH word question ଏବଂ ସେକେଣ୍ଡ ଏକ୍ଜାମ୍ପଲଟି ହେଉଛି ଆମର ୟେସ୍ ଅର୍ ନୋ କ୍ୱେଶ୍ଚିନ୍। ତ I Hope ମୋର ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ରହିଲି, ଧନ୍ୟବାଦ। ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ।